ଦେଖୁନ୍, କଥାଟା ଆଜି ନୁହେଁ, ବହୁତ ଦିନର କଥା ଅଛେ। ଭଗବାନ ଜଗନ୍ନାଥକୁ ଆମେ ଓଡ଼ିଶାବାସୀ ଆମ ନେତା ବୋଲିକିରି ଭାବୁଛୁ। ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଆଉ ଯଦି ଆମ ନେତାକେ ଆମେ ତାଲା ପକେଇ ଦେଇକିରି ଆମେ ରାଜନୀତି କର୍ମୁ, ତାଠାନୁ ଖରାପ କିଛି ନୁହେଁ, ସେ ଆମର ସତ୍ତା ବି ନେଇ ରହେ। ତ ଆମେ ସେନ୍ତା କରିଥିଲା, ଆମର ନେତାଙ୍କୁ ବି ମାନେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ବି ତାଲା ପକେଇକିରି କାମ କରୁଥିଲା, ଆର୍ ଯେ ବଡ଼ ନେତା ଜଗନ୍ନାଥ ତାଙ୍କୁ ବି ତାଲା ପକେଇ ଦେଇଥିଲା। ତ ସେଥିର୍ ଲାଗି ଭଗବାନ ସହି ନି ପାରିକିରି ସେମାନଙ୍କୁ ତଳିତଳାନ୍ତ କରିଦେଲେ। ଆଉ ଆଜି ଯେନ୍ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେଇଛେ, ମାନେ ଆମେ ଯଦି ଆମ ନେତା ବୋଲି ଭାବୁଛୁ ଭଗବାନ ଜଗନ୍ନାଥଙ୍କୁ, ସବୁ ଭକ୍ତ ଯାଇକିରି ଭେଟ ପଡ଼ି ପାରବାର ଅଛେ ତାଙ୍କର। ତାରପରେ ଜଗତର ମଙ୍ଗଳ ହେବା। ଆଉ ଚାରିଦ୍ୱାର ଖୋଲବାରଟା ବିଜେପି ଓଡ଼ିଶାବାସୀଙ୍କ ଲାଗି, ଓଡ଼ିଶାର ଭକ୍ତମାନଙ୍କ ଲାଗି, ଜଗନ୍ନାଥ ପ୍ରିୟ ଯେନ୍ମାନେ ଅଛନ୍, ପ୍ରାୟତଃ ସମସ୍ତେ ଜଗନ୍ନାଥ ପ୍ରିୟ, ସେମାନଙ୍କର ଲାଗି ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି କରିଛେ। କାଁ କରିକି ଅବଢ଼ା ଟିକେ ଖାଇବାର ଲାଗି ଯେନ୍ 4 ଘଣ୍ଟା ଟାକବାକେ ପଡୁଥିଲା, ଏବେ ଯେନ୍ ଦ୍ୱାରରେ ପଶିକିରି ଯାଇକି 10 ମିନିଟ ଭିତରେ ଅବଢ଼ା ଟିକେ ଖାଇପାରିବେ, ଭୋଗ ଟିକେ ଖାଇପାରିବେ। ତାର ବାହାରେ ଆମର ତ ଡିମାଣ୍ଡ ରହୁଛେ ଯେ ଯେନ୍ ରତ୍ନ ଭଣ୍ଡାରର ଚାବିଟା ବି ମାନେ ହଜେଇ ଦେଇଛୁଁ ବୋଲଛନ୍, ସେଟା ପ୍ରକୃତରେ ହଜେଇଛନ୍ କି ଲୁଚେଇଛନ୍, ସେଟାକେ ଫାଷ୍ଟ ମାନେ ଇନଭେଷ୍ଟିଗେଟ କରବାର କଥା, ଆଉ ତାକେ ବହୁତ ଜଲ୍ଦିରୁ ଜଲ୍ଦି ମାନେ ପବ୍ଲିକ ସାମ୍ନାରେ ପ୍ରକାଶ କରବାର କଥା। ଇଟା ହେଇଗଲେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ ସମସ୍ତେ ଖୁସ ହେବେ ନିଶ୍ଚିତ ଭାବରେ।